ବିମାନ ଦୁର୍ଘଟଣାରେ 270 ଟପିଲା ମୃତ୍ୟୁ ସଂଖ୍ୟା, 80ରୁ ଅଧିକ ଲୋକଙ୍କ ଚାଲିଛି ଚିକିତ୍ସା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 275ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 241 ଯାତ୍ରୀଙ୍କ ସହ 34 ଜଣ ଏମବିବିଏସ୍ ଛାତ୍ର ଓ ମେଡିକାଲ କଲେଜ କର୍ମଚାରୀ ମୃତ ହୋଇଥିବା ସୂଚନା ମିଳିଛି। ଡାକ୍ତରଖାନାରେ 80ରୁ ଅଧିକ ଜଣ ଚିକିତ୍ସା ଜାରି ରହିଅଛି। ଏହାର କାରଣ ଖୋଜା ଚାଲିଛି। ଘଟଣାସ୍ଥଳରେ ପହଞ୍ଚିଛି ଫରେନ୍ସିକ୍ ଟିମ୍ ଓ Aircraft Accident Investigation Bureau team। ବିମାନ ଦୁର୍ଘଟଣାସ୍ଥଳରେ ଏହି ଦୁଇଟି ତଦନ୍ତକାରୀ ସଂସ୍ଥା ସହ ଏନ୍ଏସ୍ଜି, ଏନ୍ଡିଆର୍ଏଫ୍, ବାୟୁସେନା, ଏଫଏସ୍ଏସ୍, ଅଗ୍ନିଶମ ଟିମ୍ ଉପସ୍ଥିତ ଅଛନ୍ତି।